ଆଜି ଆମେ ସେଟ୍ର ଆଉ କିଛି କଥା ଜାଣିବା। ସେଟ୍ ଆଉ ସେଟ୍ ପ୍ରକ୍ରିୟାକୁ ସହଜରେ ବୁଝିବା ପାଇଁ ଗୋଟେ ନୂଆ ତଥ୍ୟ ଗୋଟେ ପ୍ରୟୋଗ କରାହେଉଛି, ଯାହାକୁ କୁହାଯାଉଛି କ'ଣ, ଆମେ ଏ ସେଟ୍କୁ ଅତି ସହଜରେ ବୁଝିବା ପାଇଁ, ସେଟ୍ ପ୍ରକ୍ରିୟାକୁ, ସେଟ୍କୁ ବୁଝିବା ପାଇଁ ଆମେ ଚିତ୍ରର ସାହାଯ୍ୟ ନେଇଥାଉ। କୌଣସି କଥାକୁ ଆମେ ଚିତ୍ର ମାଧ୍ୟମରେ ସହଜରେ ବୁଝିଥାଉ। ଯଦି ମୁଁ ତୁମକୁ ଗୋଟେ ନଡ଼ିଆ ଗଛ କଥା କହିବି, ତେଣୁ ତୁମ ମନକୁ ନଡ଼ିଆ ଗଛର ଛବିଟି ଆସିବ, ଆସିବ ନା ନାହିଁ? ଆସିବ। ତେଣୁ ଏ ସେଟ୍ ଆଉ ସେଟ୍ ପ୍ରକ୍ରିୟାକୁ ସହଜରେ ବୁଝିବା ପାଇଁ ଚିତ୍ରର ସାହାଯ୍ୟ ନିଆଯାଏ, ଯାହାକୁ ଭେନ୍ ଚିତ୍ର ବୋଲି କୁହାଯାଏ। କ'ଣ କୁହାଯାଏ? ଭେନ୍ ଚିତ୍ର। ତାହେଲେ ଭେନ୍ ଚିତ୍ର ପ୍ରଥମେ କାହା ମନକୁ ଆସିଥିଲା? କିଏ ଭେନ୍ ଚିତ୍ରର ଆବିଷ୍କାର ଥିଲେ, ଜନକ ଥିଲେ? କିଏ ପ୍ରଥମେ ଆମ ପାଖରେ ଏଇ ଭେନ୍ ଚିତ୍ର ପହଞ୍ଚେଇଛନ୍ତି? ସେ ହେଉଛନ୍ତି ଇଂରେଜ ତର୍କଶାସ୍ତ୍ରବିତ୍ ଜନ୍ ଭେନ୍। କିଏ ସେ? ନା ଜନ୍ ଭେନ୍। ସେ ଜଣେ ଇଂରେଜ ତର୍କଶାସ୍ତ୍ରବିତ୍। ସେ ଏ ସେଟ୍ ଆଉ ସେଟ୍ ପ୍ରକ୍ରିୟାକୁ ଚିତ୍ର ମାଧ୍ୟମରେ ପଢ଼ିବା ଦ୍ୱାରା ସହଜ ହେବ ବୋଲି ସର୍ବପ୍ରଥମେ ସେ ହିଁ ଏଇ ଭେନ୍ ଚିତ୍ରର କଥା କହିଥିଲେ। ତେଣୁ ଭେନ୍ ଚିତ୍ର ପଢ଼ିଲେ ତାହେଲେ ଆମେ କେମିତି ସହଜ ହେଉଛି ଜାଣିବା। ଆସ, ଭେନ୍ ଚିତ୍ରକୁ ଆବଦ୍ଧ ଚିତ୍ର ଦ୍ୱାରା ଦର୍ଶାଯାଇଥାଏ, ଯେ ବୃତ୍ତାକାର ହେଉ କିମ୍ବା ଆୟତାକାର ହେଉ, ଆବଦ୍ଧ ଚିତ୍ର ମଧ୍ୟରେ ଭେନ୍ ଚିତ୍ର ଦର୍ଶାଯାଏ। ଏ ଆବଦ୍ଧ ଚିତ୍ର ମଧ୍ୟରେ ଉପାଦାନ ଗୁଡ଼ିକୁ ରଖାଯାଏ। କେମିତି ନା ଦେଖ, ପ୍ରଥମେ ମୁଁ କହିବି ଏମ୍ ଏ ସେଟ୍ 1, 2, 3 ଏ ଉପାଦାନ। ଏ ତ ଲେଖିଦେଲି ସେଟ୍, ଚିତ୍ର ମାଧ୍ୟମରେ କେମିତି ଜାଣିବି ନା ମୁଁ ଏଇଟା ଗୋଟେ ଭେନ୍ ଚିତ୍ର କଲି, ଏଠି ସେଟ୍ ନାଁ ଦେଲେ ଆମେ ଉପାଦାନ 1, 2, 3। ତେଣୁ ଇଏ ହେଇଗଲା ଏମ୍ ଏ ସେଟ୍ର ଉପାଦାନ ଗୋଟେ ଚିତ୍ର ମାଧ୍ୟମରେ ଦର୍ଶାଇଲି। A set A B C D ଉପାଦାନ। ତେଣୁ ଆକୁ ଭେନ୍ ଚିତ୍ର କେମିତି ଦର୍ଶାଇବି? କହିଛି ଆବଦ୍ଧ ଚିତ୍ର ମଧ୍ୟରେ ଆମେ ଦର୍ଶାଇବା। ତେଣୁ ଏ ବି ସି ଡି ଏମିତି ମଧ୍ୟ ରହିପାରିବ। ତେଣୁ ଆମେ ଏଠି ଏ ବୃତ୍ତ ମାଧ୍ୟମରେ ପଢ଼ିବା। ଏ ବୃତ୍ତ ମାଧ୍ୟମରେ ପଢ଼ିଲେ ଟିକେ ସୁନ୍ଦର ଲାଗିବ ଆଉ ଚିତ୍ର ଭାରି ଭଲ ଲାଗିବ। ତେଣୁ ଏ ବୃତ୍ତ ମାଧ୍ୟମରେ ଆମେ ହିଁ ସମାଧାନ କରିବା। କିନ୍ତୁ ଆବଦ୍ଧ ଚିତ୍ରରେ ଆମେ ଯେକୌଣସି ଆବଦ୍ଧ ଚିତ୍ରରେ ଆମେ ଏ ଭେନ୍ ଚିତ୍ର ଦର୍ଶାଇ ପାରିବା, କିନ୍ତୁ ବୃତ୍ତ ମାଧ୍ୟମରେ ଦର୍ଶାଇଲେ ଟିକେ ବେଶୀ ପ୍ରଭାବୀ ହେବ। ତେଣୁ ଏ ଥିଲା ଗୋଟେ ଗୋଟେ ସେଟ୍ ପାଇଁ ଭେନ୍ ଚିତ୍ର। ଯଦି ଦୁଇଟି ଥିବ ତା ପାଇଁ କେମିତି ଆମେ ଭେନ୍ ଚିତ୍ର ଦର୍ଶାଇବା ଆସ ଦେଖିବା। ଦେଖ, ଯଦି ଦୁଇଟି ସେଟ୍ ଥାଏ କେମିତି ଆମେ ଭେନ୍ ଚିତ୍ର ଦର୍ଶାଇବା? ସାଧାରଣତଃ ଦୁଇଟି ସେଟ୍ ଥିଲେ ଆମେ ତ ଭେନ୍ ଚିତ୍ର ଦର୍ଶାଇଲେ ଭିନ୍ନ ଭିନ୍ନ ପ୍ରକାର ଦର୍ଶାଇବା। କେମିତି ଭିନ୍ନ ଭିନ୍ନ ପ୍ରକାର ଦର୍ଶାଇବା ଆସ ଦେଖିବା। ନା ପ୍ରଥମେ ସେମାନେ ଏହିପରି ଭାବରେ ରହିବେ, ଏ ସେଟ୍ ବି ସେଟ୍ ପ୍ରଥମେ ଏହିପରି ଭାବରେ ରହିବେ ସେ। ଦ୍ୱିତୀୟରେ କେମିତି ରହିବେ ନା ଦ୍ୱିତୀୟରେ ଏ ସେଟ୍ ବି ସେଟ୍ ଏହିପରି ଭାବରେ ରହିବେ, ଏ ସେଟ୍ ବି ସେଟ୍ ଦ୍ୱିତୀୟ ନମ୍ବର। ତୃତୀୟରେ କେମିତି ରହିବେ, ଆଉ କୋଉ ଭଳି ଭାବରେ ରହିପାରିବେ ନା ଇଏ ହେଲା ଏ ସେଟ୍, ଇଏ ବି ସେଟ୍, ଏ ବି। ଅର୍ଥାତ୍ ଏ କ୍ଷେତ୍ରରେ କ'ଣ ହବ ନା ଏ ଗୋଟିଏ ବଡ଼ ସେଟ୍, ବି ଛୋଟ ସେଟ୍, ବି ର ସବୁ ଉପାଦାନ ଏ ରେ ଅଛି, ବି ସେଟ୍ ଏ ଭିତରେ ଅଛି, ଅର୍ଥାତ୍ ଏଠି ବି ଉପସେଟ୍ ଏ ହେଇଥିବ। ଆଉ କେମିତି ହେଇପାରିବ ନା ଏମିତି ବି ରଖିପାରିବା, ଏଇଟା ବି ସେଟ୍, ଏଇଟା ଏ ସେଟ୍। ଏ କ୍ଷେତ୍ରରେ କ'ଣ ହବ ନା ଏ ଉପସେଟ୍ ବି। ଏହିପରି ଭାବରେ ଦୁଇଟି ସେଟ୍ ଥିଲେ ଆମେ ଭେନ୍ ଚିତ୍ର ଏଇଭଳି ଭାବରେ ଦର୍ଶାଇବା। ତେଣୁ ଏ ତ ଖାଲି ଚିତ୍ର କରିଲେ, ଉପାଦାନ ଥିଲେ କେମିତି କ'ଣ ଭେନ୍ ଚିତ୍ର ଦର୍ଶାଇ ପାରିବା, କୋଉ ଭଳି ଭାବରେ କୋଉ ଉପାଦାନ ଥିଲେ କେମିତି କ'ଣ ଥିଲେ ସେମାନଙ୍କ ଭିତରେ ସେ କୋଉ ରୂପରେ ରହିବେ ସେ ବିଷୟରେ ଜାଣିବା। ଏଇଠି ଦେଖ ଉପାଦାନ ଅଛି, ଏ ସେଟ୍ର ଉପାଦାନ 1, 2, 3 ଅଛି, ବି ସେଟ୍ର ଉପାଦାନ 4, 5, 6 ଅଛି। ତାହେଲେ ଇଏ କେମିତି ରହିବେ ଦେଖ, ଏ ସେଟ୍ର ଉପାଦାନ ବି ସେଟ୍ ଉପାଦାନ ଭିତରେ କ'ଣ ସମ୍ପର୍କ ଅଛି ନା କିଛି ସମ୍ପର୍କ ନାହିଁ।
ଏ ସେଟ୍ର ଉପାଦାନ ସମ୍ପୂର୍ଣ୍ଣ ଅଲଗା, ବି ସେଟ୍ର ଉପାଦାନ ସମ୍ପୂର୍ଣ୍ଣ ଅଲଗା, ତାଙ୍କ ସହିତ କୌଣସି ପ୍ରକାର ସମ୍ପର୍କ ନାହିଁ। ତେଣୁ ଏହି କାରଣରୁ ସେଟ୍ ମଧ୍ୟ ଦୁଇଟି ଅଲଗା ଅଲଗା ରହିବେ, ଭିନ୍ନ ଭିନ୍ନ ରହିବେ। ଏ ସେଟ୍ର ଉପାଦାନ 1, 2, 3, ବି ସେଟ୍ର ଉପାଦାନ 4, 5, 6। ଅର୍ଥାତ ଏମାନଙ୍କ ଭିତରେ ସାଧାରଣ ବିନ୍ଦୁ ନାହିଁ। ଯଦି ଇଣ୍ଟରସେକ୍ସନ ବାହାର କରିବା, ଦେଖ ଏ ଇଣ୍ଟରସେକ୍ସନ ବି ବାହାର କଲେ କ'ଣ ହବ? ଏ ଇଣ୍ଟରସେକ୍ସନ ବି 1 ଏଠି ଅଛି ଏଠି ନାହିଁ, ଯିବନି। 2 ଏରେ ଅଛି ବିରେ ନାହିଁ, ଯିବନି। 3 ଏରେ ଅଛି ବିରେ ନାହିଁ, ଯିବନି। ତେଣୁ ବି ସେଟ୍ର କୌଣସି ଉପାଦାନ ଏରେ ବି ନାହିଁ, ତେଣୁ ସାଧାରଣ ଉପାଦାନ ନାହିଁ। ଏ ଇଣ୍ଟରସେକ୍ସନ ବି କ'ଣ ହବ ନା ଫାଇ ରହିବ। ତେଣୁ କ'ଣ ଜାଣିଲେ? ଯଦି ଦୁଇଟି ସେଟ୍ ମଧ୍ୟରେ ସାଧାରଣ ଉପାଦାନ ନଥାଏ, ସେମାନେ ଏଇଭଳି ଭାବେ ରହିବେ। ଏ ସେଟ୍ ଦ୍ୱୟ ପରସ୍ପରକୁ ଛେଦ କରୁନାହାନ୍ତି, ଆକୁ କ'ଣ କୁହାଯିବ? ଅଣଛେଦୀ ସେଟ୍। ଇଏ କ'ଣ ଅଣଛେଦୀ ହେଇଗଲେ? କ'ଣ ହେଇଗଲେ? ଅଣଛେଦୀ, ଅଣଛେଦୀ ସେଟ୍। ଜାଣି ହେଇଗଲା। ଏ କ୍ଷେତ୍ରରେ ଏ ସେଟ୍ର ଉପାଦାନ 1, 2, 3, 4, ବି ସେଟ୍ର ଉପାଦାନ 3, 4, 5, 6। ତେଣୁ ସେଟ୍ ଉପାଦାନ କ'ଣ ସମ୍ପର୍କ ଅଛି ନା ଦେଖ 3, 4, 3, 4 ଉଭୟରେ ଅଛି, ହଁ କି ନା? ତେଣୁ ଏ ଇଣ୍ଟରସେକ୍ସନ ବି କେତେ ହବ? ଏ ଇଣ୍ଟରସେକ୍ସନ ଯେଉଁ ଉପାଦାନ ଦୁଇଟାରେ ଥିବ ଉଭୟରେ ଥିବ, ତେଣୁ 3 ଉପାଦାନଟି ଏ ରେ ବି ରେ ଅଛି, 4 ଉପାଦାନଟି ଏ ରେ ବି ରେ ଅଛି। ତେଣୁ ଏ ଇଣ୍ଟରସେକ୍ସନ ବି ହେଇଯିବ କେତେ? 3, 4। ଏ କ୍ଷେତ୍ରରେ ସେଟ୍ ଦୁଇଟା କେମିତି ରହିବେ ନା ଯେହେତୁ ସାଧାରଣ ଉପାଦାନ ଅଛି, ତେଣୁ ସେମାନଙ୍କର ସାଧାରଣ ସ୍ଥାନ କିଛି ରହିବ, ପରସ୍ପରକୁ ଏଇଭଳି ଭାବରେ ଛେଦ କରିବେ। ତେଣୁ ଏଇ ଜାଗାଟା ଦେଖ, ଏଇ ଜାଗାଟା ଏ ସେଟ୍ ପାଇଁ ବି ସେଟ୍ ପାଇଁ, ଏଇ ଜାଗାଟା ଏ ସେଟ୍ରେ ଅଛି ବି ସେଟ୍ରେ ଅଛି, ଏମିତି ଭାବରେ ରଖିବା 3 4 ଉଭୟ ସେଟ୍ ରହିପାରୁଥିବ। ତେଣୁ 3 4 ଏଇଠି ରହିବ। ଦେଖ 3 ଉପାଦାନ ଏ ଭିତରେ ଅଛି ବି ଭିତରେ ଅଛି, 4 ଉପାଦାନ ଏ ଭିତରେ ଅଛି ବି ଭିତରେ ବି ଅଛି। ଆଉ କିଏ ରହିଲା ନା 1 2, କେବଳ ଏ ର ଉପାଦାନ 1 2, 5 6 ବି ଉପାଦାନ, 5 6 ବି ଉପାଦାନ ହେଇଗଲା। ତେଣୁ ଏ ଇଣ୍ଟରସେକ୍ସନ ବି ଯେତେବେଳେ କିଛି ଉପାଦାନ ଥାଏ ତ ଏହିପରି ଭାବେ ରହିବ, ଏମାନେ ପରସ୍ପର ଛେଦ କଲେ। ତେଣୁ ଏ ସେଟ୍ ନା କ'ଣ ନା ପରସ୍ପର ଛେଦୀ ସେଟ୍, ପରସ୍ପର ଛେଦୀ ସେଟ୍ ଆକୁ କହିବା। ଏଇଭଳି ଭାବରେ ରହିବ ଇଣ୍ଟରସେକ୍ସନର ଉପାଦାନ ଯଦି ଥାଏ। ଏ କ୍ଷେତ୍ରରେ ଏ ସେଟ୍ର ଉପାଦାନ 1, 2, 3, 4, ବି ସେଟ୍ର ଉପାଦାନ 1, 2, 3, 4, 5, 6। ତାହେଲେ କ'ଣ ଜଣାପଡ଼ୁଛି? ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ରେ ଅଛି, ଅଛି ନା ନାହିଁ? 1, 2, 3, 4, ବି ସେଟ୍ରେ 1, 2, 3, 4 ଅଛି, ବି ସେଟ୍ରେ ଆଉ କିଛି ଅଧିକ ଉପାଦାନ ଅଛି। ଗୋଟେ ଏ ସେଟ୍ଟି ସାନ, ବି ସେଟ୍ଟି ବଡ଼, ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ରେ ଅଛି। ତେଣୁ ଏ କ୍ଷେତ୍ରରେ କ'ଣ ହବ ନା ଏ ଉପସେଟ୍ ବି। ତେଣୁ ଏଇଠି ହେଉଛି ଏ ଉପସେଟ୍ ବି। ତେଣୁ ଇଏ କେମିତି ଭେନ୍ ଚିତ୍ର ରହିବ? ଏ ସେଟ୍ଟି ବଡ଼ ରହିବ, ବି ସେଟ୍ଟି ବଡ଼ ରହିବ, ଏ ସେଟ୍ଟି ଛୋଟ ହବ। ଏ ସେଟ୍ର ଉପାଦାନ କିଏ ସେ? 1, 2, 3, 4। ଦେଖ ଏଇଟା ଏ ସେଟ୍ର ଉପାଦାନ, ବି ସେଟ୍ର ସେଇ ଉପାଦାନ ରହିଲା ନା ତା ଭିତରେ? ଏଇ ଯୋଉ ଏ ଭିତରେ ଯୋଉ ଉପାଦାନ ରହିଲା ବି ଭିତରେ ରହିଲା, ସେ ବି ର ବି ଉପାଦାନ ହେଇଗଲା। ତେଣୁ 1, 2, 3, 4 ରହିଲା, ଆଉ କିଏ ରହିବ? 5, 6। ତାହେଲେ 5, 6 କୋଉଠି ରଖିବା ନା ବାହାରେ ଏଭଳି ରଖିବା, ଜାଣି ହେଇଯିବ। ଇଏ ହେଉଛି ଏ ଉପସେଟ୍ ବି, ଏ ବଡ଼ ସେଟ୍ ବି ଛୋଟ ସେଟ୍, ଏର ସମସ୍ତ ଉପାଦାନ ବି ର ଅଛି, ତେଣୁ ଏ ଛୋଟ ସେଟ୍ ଭିତରେ ରହିଲା, ବି ବଡ଼ ସେଟ୍ ବାହାରେ ରହିଲା। ଯଦି ବିପରୀତ ହେଇଥାଏ, ବି ଉପସେଟ୍ ଏ ହେଇଥାଏ, ସେହିପରି କ'ଣ ହବ ନା ଏ ସେଟ୍ଟି ବଡ଼ ହେଇଯିବ, ବି ସେଟ୍ଟି ସାନ ହେଇଯିବ। ତାହେଲେ ଦେଖିବା ଆସ। ଦେଖ ଏ ସେଟ୍ରେ ଏ ସେଟ୍ର ଉପାଦାନ 1, 2, 3, 4, 5, 6, ଇଏ ହେଉଛି ଏ ସେଟ୍ର ଉପାଦାନ। ବି ସେଟ୍ର ଉପାଦାନ କିଏ? 2, 4, 6। ତେଣୁ ବି ସେଟ୍ର କମ୍ ଉପାଦାନ ଅଛି, ତାହେଲେ ବି ସେଟ୍ର ଉପାଦାନ କିଏ? 2, 4, 6। ଏ ସେଟ୍ର ଅଛି କି? 2 ଉପାଦାନ ଅଛି, ଅଛି ନା ନାହିଁ? 4 ଉପାଦାନଟି ଅଛି ଆଉ 6 ଉପାଦାନଟି ମଧ୍ୟ ଅଛି। ତେଣୁ ଇଏ ହେଉଛି ବି ଛୋଟ ସେଟ୍, ଏ ବଡ଼ ସେଟ୍, ବି ର ସମସ୍ତ ଉପାଦାନ ଏ ସେଟ୍ରେ ଅଛି, ତେଣୁ ବି ଉପସେଟ୍ ଏ। ତେଣୁ କ'ଣ କୁହାଯିବ? ବି ଉପସେଟ୍ ଏ। ତେଣୁ ଏଠି ବଡ଼ ସେଟ୍ କିଏ ହବ? ଏ ହବ, ଛୋଟ ସେଟ୍ ବି ହବ, ବଡ଼ ସେଟ୍ ଭିତରେ ଛୋଟ ସେଟ୍ ରହିବ। ତେଣୁ ଇଏ ହେଲା ଏ ବଡ଼ ସେଟ୍, ଇଏ ହେଲା ଛୋଟ ସେଟ୍, ବଡ଼ ସେଟ୍ ହେଉଛି ଏ, ଛୋଟ ସେଟ୍ ବି। ଛୋଟ ସେଟ୍ର ଉପାଦାନ କିଏ ସେ? 2, 4, 6। କାହିଁକି ଲେଖିଲି ନା ଆକୁ ଲେଖିଦେଲେ ମୋତେ ଆଉ କିଛି ଅସୁବିଧା ହେବନି। କମ୍ ଉପାଦାନ ଯଦି ରଖିଦେଲେ ଏବେ ଦେଖିବି ଏକୁ ଯିବି, 2 4 6 ଅଛି, ରହିବ କି? 1 3 5, 1 3 5 କେଉଁଠି ରହିବ ନା ଆ ଭିତରେ ରହିବ ନାହିଁ, କାରଣ ସେ ବିର ଉପାଦାନ ନୁହେଁ, ଏର ଉପାଦାନ। 1 3 5। ତେଣୁ ତୁମେମାନେ ମୁଁ ଭାବୁଛି ଭଲରେ ଏ ଭେନ୍ ଚିତ୍ର ବୁଝିଥିବ। ତେଣୁ ଏହାକୁ ଆଉ ଥରେ ଦେଖିଦେବ, ବାରମ୍ବାର ଦେଖିବ, ଦେଖିଲା ପରେ ନୂଆ ନୂଆ କଥା ଜାଣିପାରିବ।